ବେବିନା।
ଏଇ ଟୁକିଟା 10 ବେଡ଼ ଭେଜା ଲୋକ ମତେ ଆମ ବେପାର ବନ୍ଦ କରିବାକୁ ବସିଥିଲା।
ଏ ଉପରବାଲା, ତୁ ସାଲାଟା କେଡ଼େ ବଡ଼ କଥା କରିବାକୁ ବସିଥିଲୁ ଲୋ? ତୁଇ ମୋ ବେପାରକୁ ଖରାପ ପକେଇଦବୁ।
ତମ ସେ ମିଥ୍ୟା ପାଉଡର ବିଷୟରେ ମୁଁ ଯାଇ ସବୁ ସତ କଥା ପୋଲିସରେ କହିଦେବି, ଆଉ କହିବି କାଙ୍କୁଆ ନାଚ ବାହାନାରେ ତମେ ଏଠି ପାଉଡର ବେପାର କରୁଛ।
ଏ ଉପରବାଲା, ତୁଇ ସେଇଟା କେଡ଼େ ବଡ଼ କଥା କହିଲେ ରେ? ତୁଇ ଯଦି ମୋ ଧନ୍ଦା ବିଷୟରେ ସବୁ ଜାଣିଛୁ, ମୁଇଁ ତୋକେ ନାଇଁ ଛାଡ଼ିବି ଲୋ।
କଣ କରିବ ତମେ ମୋର?
ତୁଇ ତ ଝନଝନିଆ ହରିଣୀ ଅଛୁ, ମୁଁ ତୋକେ ଏଠି କେଣା କରିବି ଲୋ?
ରାଗିବିନି? ଆଜକୁ 4 ଦିନ ଫୋନ ପରେ ଫୋନ କରୁଛି, କେହି ବି ଟିକେ ମୋ ଫୋନ ଉଠାଉନାହାନ୍ତି, ଟଙ୍କା ପଠେଇବାର ନାଁ ମଧ୍ୟ ଧରୁନାହାନ୍ତି।
ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିବାରେ ଲେଟ୍ ହେଇପାରେ। ତୁ ଆମ ଅଭାବୀ ସଂସାର କଥା ଜାଣିଛୁ ଭାଇ, ଟଙ୍କାଟା ଯୋଗାଡ଼ କରି ନିଶ୍ଚିତ ତୋ ପାଖକୁ ପଠେଇଦେବେ।
କେବେ ପଠାଇବେ? କଣ ମୁଁ କଲେଜରୁ ତଡ଼ା ଖାଇଲା ପରେ?
ରାଗେ ନା ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆଉ ତୁ ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର, ରୋଗିଣା ଦେହରେ ସେ କାମ କରିବାକୁ ଯାଉଛନ୍ତି। ଆରେ ତୋତେ ପାଠ ପଢେଇବା ପାଇଁ ଆଉ ଆମ ମାନଙ୍କ ମୁଣ୍ଡରେ ଆଧାର ଦବାକୁ।
ତା ଭିତରେ ମୁଁ ଡାକ୍ତର ଚାକିରି ପାଇଯାଇଥିବି, ତାପରେ ଭାଇଙ୍କର ମୁଁ ଅପରେସନ କରିଦେବିନି।
ଭାଇ, ଭଗବାନ କରନ୍ତୁ।
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ, ତମ ଭାଇଙ୍କ ଦେହ ତମରି ହାତରେ ହିଁ ଭଲ ହେଇଯାଉ।
ଭାଉଜ, କେମିତି ପାଠ ପଢିବି, କେମିତି ପାଠ ପଢିବି? ମୁଁ ଭାବୁଛି ମୋ ପାଠ ପଢା କେବେ କମ୍ପ୍ଲିଟ ହେଇପାରିବନି।
କିଏ କହିଲା? କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ଆରେ ତୋତେ ତ ପାଠ ପଢି ଡକ୍ଟର କରିବି ବୋଲି ମୋ ଜୀବନକୁ ବାଜି ଲଗାଇ ଦେଇଛି।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫି 70,000 ଟଙ୍କା, ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ହିସାବ ନ ମାଗିଲେ ମତେ ହଷ୍ଟେଲ ବାହାର କରିଦେବେ ଚେତାବନୀ ଦେଇଛନ୍ତି। ଏଇ ପରିସ୍ଥିତିରେ ମୁଁ କଣ କରିବି?
ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ଆରେ ମାଲିକକୁ ବହୁତ ନେହୁରା ହୋଇ ଏଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଛି, ମୁଁ ମୁଣ୍ଡ ଅପରେସନ କରିବି ବୋଲି। ଏଇ ଟଙ୍କାଟା ତୁ ନେଇଯା, ତୁ ତ ଆଉ 2 ମାସ ପରେ ଡକ୍ଟର ହେଇପାରିବୁ, ସେତେବେଳେ ତ ମୋ ମୁଣ୍ଡ ଅପରେସନ କରିଦବୁନି।
କିନ୍ତୁ ରାତି ଅଧରେ ଯୋଉ ମୁଣ୍ଡକୁ ଧରି ଯନ୍ତ୍ରଣା ଅନୁଭବ କରୁଛ, ତମ ମୁଣ୍ଡ ଅପରେସନଟା ଆଗ ହେବା ଦରକାର।
ହଁ, ଆରେ ପାଗେଳା, ଆଜି ମୋ ମୁଣ୍ଡ ଅପରେସନ ନହେଲେ ଆଉ 2 ମାସ ପରେ ହବ।
ଭାଇ।
ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ସେ ସାରା ଜୀବନ ବେକାର ହେଇଯିବ ରେ।
ଭାଇ,
ମୋ ମୁଣ୍ଡର ଯନ୍ତ୍ରଣା ମୁଁ ସହିଯିବି ରାଜୀବ, ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ମୁଁ ଜମା ସହିପାରିବି।
ହେଲେ ତମେ ସୁସ୍ଥ ହେଲେ ତ ସେମାନଙ୍କୁ ମଣିଷ କରିବ, କାମ କଲେ ତ ରୋହନକୁ ପାଠ ପଢେଇବ, ଆଉ ଆମମାନଙ୍କ ପେଟକୁ ଆହାର ଦବ। ଏମିତି କଷ୍ଟ ଯନ୍ତ୍ରଣାକୁ ଦେହରେ ମାରି କେତେ ଦିନ ବା କଟିବ ଆଉ?
ଆଲେ ତୁ କାହିଁକି ବ୍ୟସ୍ତ ହଉଛୁ? ଆଲେ ଚାହୁଁ ଚାହୁଁ 2ଟା ମାସ କୁଆଡେ ବିତିଯିବ। ମୋ ରୋହନଟା ଡକ୍ଟର ହୋଇ ସେତେବେଳେ ଫେରି ନଥିବ ଯେ ସେ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦବ। ଏ ରୋହନ, ତୁ ଖାଲି ମନ ଦେଇ ପାଠ ପଢ, ତୋର ଯେତେବେଳେ ଯାହା ଦରକାର ମୁଁ ଦେବି। ତୁ ଖାଲି ମନ ଦେଇ ପାଠ ପଢି ଡକ୍ଟର ହୋଇ ମୋ ସ୍ୱପ୍ନକୁ ପୂରଣ କରିବା ଦରକାର। ହଁ, ନେ ଟଙ୍କା ନେ।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରିଛ, ମୁଁ ତମର ଋଣ କେବେ ସୁଝି ପାରିବିନି ଭାଇ, ସୁଝି ପାରିବିନି।
ପାଗଳାଟା। ଆରେ ନେ, ଆରେ ନେ, ଧର ଏଇ ଟଙ୍କା। ଏ ଯମୁନା, ଏ ପିଲାଟା କେତେବେଳୁ ଆସିଲାଣି? ଆରେ ଯାଅ, କଣ ଦିନ ତା ପାଇଁ ଖାଇବା ବ୍ୟବସ୍ଥା କର।
ଭାଇ, ଆରେ ତୁ କେତେବେଳେ ଆସିଲୁ?
ଆସିଗଲା କଲେଜ ପଢୁଆ ବିଜ୍ଞାନ ଷ୍ଟୁଡେଣ୍ଟ। ଆଉ ଏଇନେ କହିବ ଭାଇ ମୋ ପାଇଁ ବୁଲେଟ ଆଣିଲୁନି ଯେ।
କାଇଁ ବେଶୀ କଥା କହୁଛୁ କହିଲୁ? ତୁ ତ ମେଟ୍ରିକରେ 4 ଥର ଫେଲ ହେଇଛୁ, ସେଥିରେ ବେଶୀ କଥାବାର୍ତ୍ତା କରୁଛୁ ନା କଣ?
ହଁ ସତରେ, ହଁ, ତୁ ତ ବଡ ପଣ୍ଡିତାଣିଟା, ଆଉ କପି କରି ଦଶମ ଉଠିଗଲୁ ତ ଏଇନା ଖାଲି ଫୁଟାଣି ବାହାରୁଛୁ।
ଏ ଯା ଯା, ବେଶୀ କଥାବାର୍ତ୍ତା କରନା, ଭଲ ହେଇଛି ଯା ମ, ତୋ କଥା କିଏ ଶୁଣୁଛି?
ଆଉ
ଭାଇ ଦେଖୁଛୁ ନା ସେ କେମିତି କଥାବାର୍ତ୍ତା କରୁଛି? ଭାଇ ମତେ କହିଲ, ମୋ ପାଇଁ କେବେ ସ୍କୁଟି ଆଣିବ? ମତେ 6 ମାସ ଧରି କହୁଛ ସ୍କୁଟି ଆଣିବି, ସ୍କୁଟି ଆଣିବି, ସ୍କୁଟି ଆଣିବି।
ଦେବି, ତୁ ଖାଇବୁ। ଆରେ ଆସୁନ।
ଜାନି, ଆରେ ମୋ କଥା ଟିକେ ଶୁଣୁ। ହଁ, ମୋ ପାଇଁ ଟିକେ କାବେଲା ଶୁଖୁଆ ଭାଜିଦେ, ମୁଁ ଗଣ୍ଡେ ପଖାଳ କାଉଁ କାଉଁ କରି ଖାଇଦେବି, ହେଲା?
ହଁ, କଣ ଶୁଖୁଆ?
ଆଉ କାବେଲା ଶୁଖୁଆ ଟିକେ ଭାଜିଦେ। ହଁ।
କାବେଲା ଶୁଖୁଆ ଭାଜିଦେବି, ଛେନା ଗୁଡ଼ର ଭାଜିଦେବି।
ହଁ ପରା। ଆ
ଅନେଇଲୁ, ତୋ ଖାଇବା ବ୍ୟବସ୍ଥା ମୁଁ ଜମା ବୁଝିପାରିବିନି, ଜମା ବୁଝିବିନି, କହିଲି ନା ବୁଝିବିନି ନା।
ବୁଝିପାରିବୁନି? ହେଲା, ବୁଝିବୁନି? ଦେଖିବୁ ନା ଆଜି ତତେ।
ହଁ,
ତମେ ବହୁତ ଦୁଷ୍ଟ ହେଇଗଲଣି। ତମର ଆଜି ପର୍ଯ୍ୟନ୍ତ ବି ପିଲାଳିଆମି ଯାଉନି। ଶୀଘ୍ର ଚାଲ, ଖାଇବ, ଶୀଘ୍ର ଯାଅ।
ଆରେ ଜୀବନ, ତୁ ବି ଆସ, ଆମେ ମିଶିକି ଖାଇବା।
ଚାଲ ଭାଇ।
ଆସେ, ଭୋକ ବି ତ ତତେ ବହୁତ ଭୋକ ହଉଥିବ, ଆସେ ମ।
ତମେ ତ ସବୁ ଟଙ୍କା ରୋହନକୁ ଦେଇଦେଲ, ହେଲେ ମୁଣ୍ଡ ଅପରେସନ ହବ କେମିତି? ଆରେ ତମେ ସବୁବେଳେ ଖାଲି ଭାଇମାନଙ୍କ ଚିନ୍ତା କଲ, କେବେ ତ ଥରେ ତମ ଚିନ୍ତା କର। କାଲି ଯଦି ତମର କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ?
ଆରେ ମୁଁ କଣ ତମକୁ ଏତେ ଶୀଘ୍ର ଛାଡି ଚାଲି ଯାଉଛି କୁଆଡେ? ଆରେ ତମେ ମୋର ଯେଉଁଭଳି ଭାବେ ସେବା କରୁଛ, ଯମ ମୋ ପାଖ ମାଡ଼ିବାକୁ 10 ଥର ଚିନ୍ତା କରିବ। ଆରେ ତମେ ତ ହେଉଛ ଏ କଳି ଯୁଗର ଆଉ ଏକ ସତୀ ଅନୁସୟା।
ଆଉ କଥା କହି ମତେ ଭୁଲି ଦେବାକୁ ଚେଷ୍ଟା କରନି। କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ତମେ କେମିତି ଯନ୍ତ୍ରଣାରେ ଛଟପଟ ହଉଛ। ମୁଁ ତମର ଆଉ କଷ୍ଟ ସହିପାରୁନି, ସହିପାରୁନି ମୁଁ।
ଆଲୋ, ମୁଁ ଯଦି ସହିପାରୁଛି, ତୁ ସହିପାରୁନୁ କାହିଁକି? ଏ ଯମୁନା, ଆଲୋ ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁ ଶପଥ କରିଥିଲି, ଏ ଜଗନ, ଏ ପିଲା ତିନିଟାକୁ ମଣିଷ କରିବୁ। ହେଲେ ବାପା ମାକୁ ଦେଇଥିବା ପ୍ରତିଶ୍ରୁତିକୁ ମୁଁ ଭୁଲିଯିବି କେମିତି? କେମିତି?
ଆଉ ବିବାହ ବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସେ ଗଦିର ପାଣିର ଗାର। ତୁମରି ମୁହଁକୁ ଚାହିଁ ପିଲା ଜନ୍ମ କରିବାର କ୍ଷମତା ଥାଇ ମଧ୍ୟ ଏଇ ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ବନ୍ଧ୍ୟା ହେଇଗଲି। ବାହାଘରଠୁ ଆଜି ପର୍ଯ୍ୟନ୍ତ କେବେ ମୋ ସ୍ୱାମୀ ସୁଖ ଖୋଜିନି। ନାଇଁ, ହେଲେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ହଜେଇ ଦେବି, ଇଏ କଥା ମୁଁ କେବେ ସହିପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଆଲୋ ତୁ କାନ୍ଦୁଛୁ କାହିଁକି? ତୋ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି? ଆଲୋ ଦେଖ, ମୋ ଆଖିକୁ ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ଆଲୋ ଏଠି ସମସ୍ତେ ସମସ୍ତଙ୍କ ଅଧିକାର ସାବ୍ୟସ୍ତ କରିବାରେ ଅନ୍ଧ। ଏ ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାର ଦରଦ ନାହିଁ, କେବଳ ଏ ଆଖିର ଜନମ କାନ୍ଦିବା ପାଇଁ।
ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ପାପୁଲିର ଲେଖା କାହାକୁ ହୁଏ ନା ଦେଖା, ଏ କଥା କହି ହୁଏ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ସମୟ ତା ସାଥେ ମାୟାର ହରିଣୀ ବଦଳି ଯାଏ ଜୀବନ କାହାଣୀ। ସମୟ ତା ସାଥେ ମାୟାର ହରିଣୀ ବଦଳି ଯାଏ ଜୀବନ କାହାଣୀ।
ତୁ ହଉଛୁ ଗୋଟେ ସୁପର ମାଡୁଆ। ମାଡ଼ ଦିଟା ନ ଖାଇଲେ ପାଟିକୁ ଆସିବନି ବେ।
ଆରେ ସୁମନ, ଆରେ ମୋର ଯଦି କିଛି ଭୁଲ ଦେଖୁଛୁ, ମନକୁ ଯାହା ଆସୁଛି କହରେ। ଆରେ ମତେ ଏମିତି ହାତ ଉଠାଇଲା ରେ, ତୋ ପାପ ହବ ସୁମନ। ଆରେ ମୁଁ ପରା ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି, ସତେ ଯେମିତି ମୋ ମା ପେଟର ଭାଇ। ଆବେ, ତତେ ଆମ ବୁଢା ଦୟା ଦେଖେଇ ଘରେ ରଖିଛି। ତୁ ମୋ ବଡ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ। ସୁମନ,
କଣ କହିଲୁ ମୋ ସବରକୁ?
ଏଇଟା ଗୋଟେ ଜାରଜ। ଆରାମ ଦାଦା ବୁଢା, ତୁ ମତେ ହାତ ଦେଇଲୁ ଏଇନେ।
ନାଇଁ ସୁମନ, ମୁଁ ତୋତେ ହାତ ଯୋଡୁଛି ରେ, ତୁ ବାପାଙ୍କ ଉପରକୁ ହାତ ଉଠାନା ରେ, ପାପ ହବ ରେ ସୁମନ।
ଆରେ ଶଳା ବୁଢା, ହାତ କଣ ଉଠେଇଲୁ? ହାତ କଣ ଉଠେଇଲୁ?
ଆରେ ତୁ ଗୋଟେ ମଣିଷ ନା ପଶୁ? ଯେମିତି ସେମାନେ ବାପାଙ୍କ ଉପରକୁ ଆରେ ତୁ ହାତ ଉଠେଇ ପାରୁଛୁ କେମିତି?
ଆରେ ଅଟକି ଗଲୁ କାହିଁକି? କାହିଁକି ଅଟକି ଗଲୁ? ମାରୁନୁ ମାର, ତୋ ମନ ଖୁସି ହେବା ପର୍ଯ୍ୟନ୍ତ ମାର।
ଆରେ ସୁମନ,
ତୋ ମାଟା ମରିଗଲା ପରେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି। ଆରେ ସେଇ ଦାନର ପ୍ରତିଦାନ ଦେବାକୁ ଯାଇ
ତୁ ମାରିବୁନୁ ତାକୁ ମାରିବ କିଏ?
ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତୁମେ କାନ୍ଦୁଛ? କାନ୍ଦୁନି ବାପା, ଏଇଟାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାଳିଆ ବେଳେ ସେ କିଛି ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଆଉ ମତେ କ୍ଷମା କରିବା ଦରକାର ନାହିଁ। ଆଜିର ଖର୍ଚ୍ଚଟା ଦେଇଦିଅ, ମୋ ବାଟରେ ମୁଁ ଚୁପଚାପ ଚାଲିଯିବି।
ନା, ଆଜିଠୁ ତୋତେ ଗୋଟେ ଟଙ୍କା ବି ଦେଇପାରିବିନି। ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି, ନିଜ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ଟଙ୍କା ଗୁଡାକ ମଲା ବେଳେ ମଶାଣି ସାଥିରେ ନେଇଯିବ?
ସେସବୁ ମୁଁ ସପନକୁ ଦେଇଦେବି।
ମାରିଦେବି। କୋଉ ଦିନ ମୋ ମୁଣ୍ଡକୁ ପୋକ ଚଢିବ, ଭାତରେ ଦାନାଦାର ମିଶେଇ ଦେବି, ସବୁଦିନ ପାଇଁ କି ସପନଟା ଢୋ ହେଇଯିବ।
ମାରିଦେ, ମାରିଦେ ରେ ସୁମନ। ଆରେ ମୁଁ ମରିଗଲେ ଯଦି ତୋ ମନ ଶାନ୍ତି ହେଇଯିବ, ତାହେଲେ କେବେ କାହିଁକି ଆଜି ଏଇଠି ମାରିଦେ।
ଏ ସପ, ତୁ ତ ମୋର ବୃଦ୍ଧ ଅବସ୍ଥାରେ ଆଶା ବାଡ଼ିରେ, ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି ରେ ପୁଅ, ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଘରେ ଅଛି ବୋଲି ସୁମନଟା ତମ ଉପରେ ରାଗୁଛି, ହେଲେ ମୁଁ ମରିଗଲେ ସେ ଜମା ଲାଗିବନି ବାପା। ବରଂ ଘରର ପରିସ୍ଥିତି ଶାନ୍ତ ହେଇଯିବ।
ଆରେ ଶାସ୍ତ୍ର କହେ, ଶାସ୍ତ୍ର କହେ ଅଙ୍ଗାର ଶତଧୌତಂ ମଳିନଞ୍ଚ ନ ଜାୟତେ। ଏଇଟା ଗୋଟିଏ ଅଙ୍ଗାର ସପନ। କ୍ଷୀର ଶାକରେ ଧୋଇଦେଲେ ମଧ୍ୟ ସେଇ ଅଙ୍ଗାର ହେଇ ରହିବ, ଚକଚକ ମାରିବନି।
ମତେ କ୍ଷୀର ଶାକରେ ଦୁଇ ଚକାଚକ କରିବା ଦରକାର ନାହିଁ। ତା ଦେହରେ ଖର୍ଚ୍ଚଟା ଦେଇଦିଅ, ମୋ ବାଟରେ ମୁଁ ଚୁପଚାପ ଚାଲିଯିବି।
ନା, ଆଜିଠୁ ଗୋଟେ ଟଙ୍କା ବି ଦେଇପାରିବିନି।
ମୁଣ୍ଡ ଗରମ କରିବି କହୁଛି। ସକାଳୁ ଏପର୍ଯ୍ୟନ୍ତ ପେଟ ପାଇଁ ମଦ ପଡ଼ିନି। ମଦ ନ ପିଇଲେ ଘରେ ମୁଁ ପ୍ରଳୟ କରିବି, ପ୍ରଳୟ।
ଆରେ ଦିନ ରାତି ସେ ମଦ ଗୁଡାକ ପିଉନା ରେ ସୁମନ, ତୋ ଦେହ ଖରାପ ହେଇଯିବ ରେ। କାହିଁକି ସେ ମଦ ଗୁଡାକ ପିଉଛୁ?
ଆବେ, କେବେ ମଦ ପିଇଛୁ? ପିଇନୁ ତ ମଦ ଜାଣିନୁ। ଥରେ ପିଇ, ଲାଇଫଟା ଝାକାସ ହୋଇଯିବ, ଝାକାସ।
ତୁ ପିଉଥା, ତୁ ପିଉଥା, ତୋ ଲାଇଫରେ ଝାକାସ ହଉ।
ମାଲଟା ଦେଲେ ତ ପିଇବି।
ବାପା ତାଡି।
Mind your father. କାହିଁ ଏମିତି ମାଡ଼ ଗୋଳଉଛ କହିଲ?
ଟଙ୍କା ନ ଦବ ପୁଣି ଧୁପେଇବି। ବୁଢା ବୟସରେ କଣ ମାଡ଼ ଖାଇବାକୁ ତମକୁ ଭଲ ଲାଗୁଛି?
ତୁମେ ତାକୁ ଟଙ୍କାଟା ଦେଇଦିଅ ବାପା, ସେ ଯାଉ। ତୁମକୁ କଣ ଏ ଘରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଭଲ ଲାଗୁଛି?
କି ବୁଦ୍ଧି ରେ ତୋର? କହ ବୁଢାକୁ ମାଲଟା ଦଉ, ଏଠୁ ମୁଁ ଯାଏ।
ନା, ମଦ ପିଇବାକୁ ଗୋଟେ ଟଙ୍କା ବି ଦେଇପାରିବିନି। ତୁ ମାରୁ ମାରୁ ମାରିଦେବା ବି ନୁହଁ।
ଏ ବୁଢା ସତରେ ମାଡୁଆ। ଆଉ ଏ ବୁଢା ମରିବ, ଏଇଟା ମୋ ହାତରୁ ମାଡ଼ ଖାଇ ଖାଇ ମରିବ। ଏ ବୁଢା ମାଲ ଛାଡ଼। ଦେବୁନୁ?
ନାଇଁ ଦେବିନି, ନାଇଁ ଦେବିନି।
ଦେବୁନୁ?
ଆରେ ତୁ ତାଙ୍କୁ ହାତ ଉଠାନା ରେ, କାହିଁକି ପାପ ଗୁଡାକ କିଣୁଛୁ?
ମାରିଦେବି ଏଇଟାକୁ, ତଣ୍ଟି ଚିପି ମାରିଦେବେ। ଆଜି ଟଙ୍କା ନହେଲେ ୟା ପାଇଁ ଦୟା ମାୟା ମମତା ମୋ ପାଇଁ କିଛି ନାହିଁ। ଆଖିର ଜନମ କାନ୍ଦିବା ପାଇଁ।
ସତରେ ଜୀବନ, ତମକୁ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ତମ ପ୍ରେମ ଭଲ ପାଇବାରେ ମୁଁ ଏମିତି ପାଗଳ ହେଇଯାଇଛି ଯେ ତମ ପାଇଁ ଦିନ କଟୁଛି ନା ରାତି ବିତୁଛି।
ହଁ, ସତରେ ପ୍ରେମର ମତଲ ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ବି ତମେ, ଆଖି ବୁଜିଲେ ବି ତମେ।
ଆଚ୍ଛା,
ଜାଣୁଛ ନା,
କଣ?
ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ଏ ଆକାଶର ଜହ୍ନଟା ହାତ ପାହାନ୍ତାରେ।
ସବୁ ପୁଅମାନେ ଏମିତି ମିଠା ମିଠା କଥା କୁହନ୍ତି ଆଉ ତାପରେ ମନକୁ କିଣି ନିଅନ୍ତି ଆଉ ଅଧା ରାସ୍ତାରେ ହାତ ଛାଡି ଚାଲି ଯାଆନ୍ତି।
ସତରେ? ନାଇଁ ମ୍ୟାଡାମ, ଏ କଥାଟି ତମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାରଣ ଆମ ସୋସାଇଟିରେ ଅଧିକାଂଶ ପୁଅ ଝିଅମାନଙ୍କୁ ନେଇ ଧୋକା ଖାଇଥାନ୍ତି।
କଣ କହିଲ?
ଝିଅମାନଙ୍କ ପାଇଁ କୋଉ ଅସମ୍ଭବ ଯେ?
କିନ୍ତୁ ମୁଁ ସେମିତିକା ଝିଅ ନୁହେଁ। ତମେ ହିଁ ମୋ ଆରମ୍ଭ ଆଉ ତମେ ହିଁ ମୋ ଶେଷ।
ଏ ଜୀବନ ମନ ମନ୍ଦିରରେ କେବଳ ନୁହଁ, ଆରେ ସାତ ଜନ୍ମ ପାଇଁ ତୁମେ ହିଁ ଥିବ।
I love you, Jiban. I love you.
I love you, Nena. I love you.
Jiban.
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, କଥାରୁ ଜାଣିନି କଥା।
କଣ ଅଛି?
ଆଚ୍ଛା, ତମ ନାଁ? ଜୀବନ ମହାପାତ୍ର। ମୋ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ତୁ ତାହେଲେ ମୋ ସମୟ ଜଗନ ମହାପାତ୍ରଙ୍କ ଭାଇ?
ହଁ ଆଜ୍ଞା।
କଣ କରୁ? I mean, ତୋ ଇନକମ୍ ସୋର୍ସ କଣ?
କିଛି ନାହିଁ।
ଆରେ, ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ମୋ ଭାଇ ମୋ ଫ୍ୟାକ୍ଟ୍ରି ଜଣେ ୱାର୍କର, ଚାକର ହେଇ ମାଲିକାଣୀ ସହ ପ୍ରେମ କରିବା ଟିକେ ଲାଜ ଲାଗିଲାନି? ଦାଣ୍ଡ ଦ୍ୱାର ତଳ ବାରଣ୍ଡା ହେଇ ତକିବାକୁ ଚେଷ୍ଟା କଲୁ କେମିତି ବେ?
ଭାଇ, ତମେ ବୁଝୁନ କାହିଁକି? ମୋ ଜୀବନକୁ ଭଲ ପାଏ।
ଚୁପ୍ କର ତୁ। ପଚାର ପାଖରେ କଣ ଅଛି? ଦିନକୁ ଦିନ ଖାଇବାକୁ ଦେଇବ ବୋଧେ ନା ଭଲ କରି ଖଣ୍ଡେ ପିନ୍ଧିବ ଦବା ଦରକାର ଅଛି ତାର? ପଚାର ତାକୁ, ପଚାର।
ମତେ ବିଶ୍ୱାସ କରନ୍ତୁ, ନେନା ଉପରେ ମୋର ବହୁତ ଭରସା ଅଛି। ମୁଁ ତାକୁ ଖୁସିରେ ରଖିବି।
କେମିତି ଖୁସିରେ ରଖିବ? ତମର ମାସକ ରୋଜଗାର କେତେ? ମୋ ଭଉଣୀ ନେନାର ଦିନକ ଖର୍ଚ୍ଚ ସେତିକି। ପାରିବ ତୁମେ? ପାରିବ?
ମତେ ବିଶ୍ୱାସ କରନ୍ତୁ, ନେନା ଉପରେ ମୋର ବହୁତ ଭରସା ଅଛି। ମୋ ସୀମିତ ରୋଜଗାର ସେ ସାରା ଜୀବନ ତାଳ ଦେଇ ଚାଲିପାରିବେ।
ନା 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 ନା, ସେମିତି କେମିତି ହବ ଯେ?
ନେନା,
ଯାହାହେଲେ ବି ମତେ କସ୍ମେଟିକ ଖର୍ଚ୍ଚଟା ତମକୁ ଦବାକୁ ପଡିବ। ଏଇ ମାସକୁ 18ରୁ 20 ହଜାର ଟଙ୍କା ଭିତରେ ମୋର କସ୍ମେଟିକ ଖର୍ଚ୍ଚ ହେଇଯିବ। ଯାଅ ନା କୋଉଠି 20ରୁ 30 ହଜାର ଟଙ୍କା ଭିତରେ ଚାକିରି କରିବ, ତାପରେ ତମେ ଆସିବ ଆଉ ଆମ ମ୍ୟାରେଜର ଦାୟିତ୍ୱଟା ସବୁ ଭାଇଙ୍କୁ ଦେଇଦିଅ।
ନେନା, ଯଦି ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରିନପାରେ, ତାମାନେ ତମେ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବିନେବି ତମେ ମୋ ଜୀବନରେ କେବେ ଆସି ନଥିଲ।
ବାରେ ନାରୀ ବାह, ତୁ କେବେ କାହା ହୃଦୟକୁ ଭଲ ପାଉନା, ଆରେ ଭଲ ପାଉ ପକେଟର ଓଜନକୁ। ତୋ ପାଇଁ ପ୍ରେମଟା ଗୋଟେ ଫାଙ୍କା ଆବାସ, ଆଉ ତୋ ପରି ଝିଅମାନଙ୍କ ପାଇଁ ପ୍ରେମଟା ହଉଛି ଗୋଟେ ଟାଇମ ପାସ୍। ତୁ ନାରୀ ନୁହଁ, ତୁ ପ୍ରତାରିକା, ଆଉ ତୁ ପ୍ରେମିକା ନୁହଁ, ଗୋଟେ ଛଳନାମୟୀ।
ଜୀବନ,
ତତେ ଭଲ ଦେବା ଭୁଲ, ତତେ ଭଲ ପାଇବା ମସ୍ତ ବଡ ଗୋଟେ ବୋକାମି।
ଜୀବନ,
ଜୀବନ ମହାପାତ୍ର କାହା ସାମ୍ନା ଠିଆ ହେଇ ତା ଭଉଣୀକୁ ସହିତ କଥା କରୁଛ? ଆରେ, ଆବଶ୍ୟକ ପଡ଼ିଲେ ତମକୁ ସୁଟ୍ କରିବି, ସୁଟ୍।
ସୁଟ୍ କରିଦିଅନ୍ତୁ ମତେ, ସୁଟ୍ କରିଦିଅନ୍ତୁ। ଆରେ ମୁଁ ମାରିଗଲେ କେହି ହେଲେ ବି ବେଶୀ ଖୁସି ହେବ ତମ ଭଉଣୀ, ଆଉ ମୁଁ ସବା ଉପରେ ମନ ଖୋଲି ହସିବ ଅଛି। ମାରି ଦିଅନ୍ତୁ ମତେ।
ତତେ ଆଜି ମୁଁ ଦୟାରେ ଛାଡ଼ିଦେଲି, ତା ନହେଲେ ଏଇଠି ତ ଭୂଇଁ।
ମୁଁ ବି ଆଜି ତମ ଭଉଣୀକୁ ଏଠି ଦୟାରେ ଛାଡ଼ିଦେଲି। ସେ ଯେମିତି ମତେ ଭଲ ପାଇବାର ନାଟକ କରିବା ହୃଦୟକୁ ଭାଙ୍ଗିছে, ତାକୁ ମୁଁ ଏଠି ବଳାତ୍କାର କରିଥାନ୍ତି, ସାରା ଜୀବନ ସେ ମନ ପକେଇଥାନ୍ତା।
You idiot!
ତମ ବଡ ଲୋକିଆ ତମ ଘରେ, ଆଉ ତମ ବଡ ଲୋକିଆ ଖାଲି ତମ ପାଖରେ ରଖ। ଦୂରରେ ରହି ଠିଆ ହେବାକୁ କହୁଛି, ଦୂରରେ ରହି ଠିଆ ହୁଅ। ଆରେ କରୋନା ଭାଇରସ ହୁଏତ ଗ୍ରାସ କଲେ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ, ଆରେ ତୁ ଏ ନାରୀ ସମାଜ ପାଇଁ ଏମିତି ଗୋଟେ କରୋନା ଭାଇରସ, ଯାହାକୁ ଗ୍ରାସ କରିବୁ ନା ସେ ମରିପାରିବ ନା ବଞ୍ଚି ପାରିବ, ସାରା ଜୀବନ ଚଟପଟ ହବ।
ଜୀବନ।
ବାରବାର ମତେ ଲାଷ୍ଟ ସଜେଇ ଦେଲେ ବି ଏ ସତ୍ୟର ସ୍ୱର କେବେ ହତ୍ୟା କରିପାରିବନି। ତୁମ ମାନଙ୍କର ଏ କଳା କାରନାମା ଦିନେ ପଦାକୁ ଆସିବ। ଏଇଟା ହଉଛି ଧ୍ରୁବ ସତ୍ୟ।
ଆମ କଥା ମାନ ସାମ୍ବାଦିକ, କଲମର ଶାଣିତ ସ୍ୱରକୁ ନିଜ ପକେଟରେ ଚାପି ରଖ।
ମୁଠା ମୁଠା ଟଙ୍କା ପାଇବ, ଧନ୍ଦା କରି ବଞ୍ଚିବ।
କଣ ଭାବୁଛ, ମତେ ଟଙ୍କା ଦେଇ ମୋ ପାଟିକୁ ଚୁପ୍ କରିଦେବ? ପାରିବନି ରେ, ପାରିବନି। ତୁମ ମାନଙ୍କର ଏ ଦିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଓ ବଡ କାଣୁଆ ସାମ୍ବାଦିକ ତ।
ବାଜା ବାଜିଲେ ଶିବା ଗୋଟେ ରକ୍ତ ଗରମ ହବ, ତାପରେ ତୁ ଶଳାଟି ମରିବୁ ବେ ହାରାମି ଜାଦା, ମରିବୁ।
ପୁଅ ମୋର କଲି ଗଦିଆ, ହମ ମେରା ସବାକିଆ, ମୁଇ ସଲା ଜାତିରେ କାପୁଆ, ନାମ ମେରା ରାମା କାମ୍ପୁଆ, ବିନ୍ଦାସ ତଥୟା ତଥୟା। ଉପରବାଲା ଆଜି କାହାର କାଲ ବୁଡ଼ିଗଲେ ଏ ରାମ କାମ୍ପୁଆକେ କଣ ସଲା ବାଧେ ମାରିଦେଲା।
ଏ ଶଳା 8000 ଟଙ୍କିଆ ସାମ୍ବାଦିକ ଆମ ଧନ୍ଦା ବନ୍ଦ ପେପରରେ ଛାପି ଦେଇ ଆମକୁ ବର୍ବାଦ କରିଦେବାକୁ ବସିଛି, ବର୍ବାଦ।
ଉପରବାଲା, ଏଇ ଶଳାକୁ ଏନ୍ତା ବୁଦ୍ଧି କାଏ କୋ ଦେଲା ରେ? ଏ ରାମ କାମ୍ପୁଆ ସହ ପଙ୍ଗା ନେଇଛି ମାନେ ୟା ତ କାଲ ବୁଡ଼ିଦେଲେ କା।
ତୁ ତାହେଲେ ସେ ରାମ କାପୁଆ, ଯିଏ ସହରରେ ଆତଙ୍କ ସୃଷ୍ଟି କରିଛି, ପାଉଡର ଦେଇ ଯୁବଗୋଷ୍ଠୀକୁ ନିଶାସକ୍ତ କରି ଜୀବନକୁ ବର୍ବାଦ କରିଦେଉଛି।
ଭଲ କହିଲୁ ରେ, ତୁଇ ସେଇଠି ଆମ ଧନ୍ଦା ବିଷୟରେ ସବୁ ଜାଣେ। ଏ ସମଦେ ଏରା ସାଧା ସାଧା ଚଲେ ଗୋବିନ୍ଦାସ ଗୋବିନ୍ଦାସ ଟଙ୍କା ଟଙ୍କା ନୂଆ ନୂଆ ଟଙ୍କା ନେଇ ୟେସ୍ କରବେ।
ଅବଶ୍ୟକ ନୁହେଁ, ତ ଏ ଲୋକମାନଙ୍କୁ ମତେ ଏଠୁ ଯିବାକୁ ଦେବେ।
ଏ ଉପରବାଲା, ଇଏ ଶଳା ଏନ୍ତା କଣ କହିଲା ରେ? ଏ ତୁଇ ତ ମୋର ଅତିଥି ଅଛୁ। ସମଦେ ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଂସ ଖାଇବ ନା ଗୋରି ଚମଡ଼ା ମାଇକିନା ଧରି ଗିଲା କରିବୁ ରେ ଗିଲା?
ବାସ୍, ଏଇଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁ। ଏ ଶଳା ଆମ କଥା ଜମା ଶୁଣୁନି।
ଏ ଉପରବାଲା, ଏଇ ଶଳାଟା ଗୋଟା ଅଣ୍ଡିରା ପିଲା। ଆଜି ମୁଇଁ ଦେଖିବି ରେ ତୁଇ ଶଳା କେନ୍ତା ଅଣ୍ଡିରା ପିଲା। ଶିବା, ଏ ଶିବା, ସନ୍ଧ୍ୟା ଉଠିଆ ଉଠିଆ ଶିବା, ଉଠିଆ।
ଶିବା, ଶ୍ରୀକଙ୍କର ଶିବା, ହାଡ଼ିଆ ପିଇଲା ସରିତା, ମଦ ପିଇଲା ଶୀଘ୍ର।
Shiva, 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 Shiva.
ଆରେ ସାହେବ, କାହିଁକି ମତେ ଡାକିଲ?
ଏ ଶିବା, ଏଇ ଶଳାଟା ଆମ ଧନ୍ଦା ବିଷୟରେ ସବୁ ଜାଣେ। ଏଇ ଶଳା କାମ ବଢ଼ାଇ ଦେ, ଏଇ ଶଳାକୁ ମାରିଦେ।
ନା ସାହେବ, ମୁଁ ଆଉ ମଣିଷ ମାରିବି ନାହିଁ। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ବଡ ପାପ କରିସାରିଲିଣି। ଆଉ ପାଉଡର ବେପାର କରିବୁ ତ ମୁଁ ଜମାରୁ ମନା କରିବିନି, କିନ୍ତୁ ମତେ ମଣିଷ ମାରିବା କଥା ଜମାରୁ କହନି।
ସାରା ତୁଇ କଣ ଚଣ୍ଡାଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମ ସକଟ ପାଲଟି ବେ? ହଁ ଶିବା, ଏଟାକୁ ହଁ ସେଇଟାକୁ ନ ମାରିଲେ ଆମ ଧନ୍ଦାକୁ ମାନ୍ଦା କରିଦବ। ସାରା ଆମେ ସବୁ
ନା, ମୁଁ ଆଉ ମଣିଷ ମାରିବି ନାହିଁ। ବରଂ ଏ ମଣିଷ ମାରିବା ପାଇଁ ଆଜି କାହିଁ ମୋ ହାତଟା ଥରି ଉଠୁଛି। ବରଂ ସେ ଓକିଲକୁ କହ, ସିଏ ତାକୁ ମାରୁ।
ଏ ଶିବ, ମୋ ଜୀବନରେ କେବେ ମୁଁ ଗୋଟେ ଗନ୍ଧାଡ଼ି ମାରିଛି? ଆରେ ମଣିଷ ମାରିବି କେମିତି?
ଏ ଶିବା କିନ୍ତୁ ଆଜି ମଣିଷ ମାରିବ ନାହିଁ।
ଏ ଉପରବାଲା, ଏଇ ଶଳା ଶିବଟା ଚଣ୍ଡାଶୋକରୁ ଧର୍ମ ସକଟ କେବେଠୁ ହେଲା? ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ।
ସେ ତାଙ୍କୁ ବଜାଅ ନା, ସେ ତାଙ୍କର ଶବ୍ଦ ମୋ କାନରେ ବାଜିଲେ ଏ ଶିବାର ରକ୍ତ ଗରମ ହବ, ସେ ପୁଣି ଆଉ ଗୋଟେ ଖୁନ କରିବ।
ମୁଇଁ ଶଳା ଜାତିରେ ବିନ୍ଦାସ ତଥୟା ତଥୟା।
ସେଟା ଗଲା ଭୁଲ ମନେଲା।
ରେ ଶିବା, ଆରେ କାନ୍ଦୁଛୁ କାହିଁକି ଏମିତି?
ଆଜି ଏ ଲୋକଟାକୁ ମାରିବା ପରେ କାହିଁକି ମତେ କାନ୍ଦିବାକୁ ଭାରି ଇଚ୍ଛା ହଉଛି। ଆଜି ମୋ ଛାତିଟା କାହିଁକି ଥରି ଉଠୁଛି। ଏ ସାହେବ, ତୁମେ ମୋ ବାପାର ଠିକଣା କହିଦିଅ, ମୁଁ ମୋ ବାପା ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିବି ନାହିଁ। ଏ ଶିବା, ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ମୋର ହାତ ଛାଡ଼ିଦେଲେ ମୁଇଁ ତ ବର୍ବାଦ ହେଇଯିବି। ଏ ପୂଜା ଛୁଇ ତୋର ବାପର ଠିକଣା ଦେବି, ତୁ ଟିକେ ସମୟକେ ଉପାୟ କର। ଦେବି ରେ, ଯେ ଦିନ ତୋର ବାପର ଠିକଣା ଦେଇଦେବେ ତୋତେ ଏଇ ଧନ୍ଦାରୁ ଛୁଟି ମିଳିବ। ଯା, ଏଇ ଶଳାକୁ ନେଇ ମୋ ନଦୀକେ ଫେଙ୍କି ଦେ, ଯା।
ଶୋଧ ବୋକାଟା, ନିଜ ହାତରେ ନିଜ ବାପାକୁ ମାରି ଖୋଜୁଛି ବାପାର ଠିକଣା।
ଦେ ଓକେ, ସାଲାଡି ଚୁପ হয়ে যাবে। ଏଠି କାନ ବି କାନ ଅଛି। ଯଦି ଏ କଥା ଶିବା ଜାଣିଯାଏ, ହେ ଉପରବାଲା, ମୁକେ ମୁକେ ପୁରା ଗାଇଲା କରିଦବ ରେ। ମୁଇଁ ସାରା ଜାତିରେ କାଙ୍କୁଆ, ନାମ ହେ ମେରା ରାମା କାଙ୍କୁଆ। ବିନ୍ଦାସ ନାଚେ ତଥୟ ତଥୟ।
କିଏ କିଏ ମୋ କାଳେ ଆଖି ଧରୁଛି? ଆରେ ଛାଡ଼ ଛାଡ଼।
ସପନ ଭାଇ,
ମୋ ସହିତ ପଟି କରିଥିବୁ ପରା, ପୁଣି ମୋ ବଂଶୀ ସ୍ୱର ଶୁଣି ପାଗଳି ପରି ଧାଇଁ ଆସିଲୁ କେମିତି?
ସତରେ ସପନ ଭାଇ, ତମ ବଂଶୀ ସ୍ୱର କିଏ କେବେ ଅଛି କେଜାଣି? ଏ ବଂଶୀ ସ୍ୱର ଶୁଣିଲେ ନା ମୁଁ ପୁରାପୁରି ପାଗଳି ହେଇଯାଉଛି।
ତାମାନେ ତୁ କହୁଛୁ ଆଜିରେ ବଂଶୀ ବଜେଇବିନି? ହଉ ଠିକ ଅଛି, ଆଜିରେ ବଂଶୀ କେବେ ବି ବାଜିବନି।
ନାଇଁ ସପନ ଭାଇ, ତମେ ସେମିତି କୁହନି। ଏ ବଂଶୀ ହଉଛି ମୋ ପାଇଁ ଜୀବନ, ମୋ ହୃଦୟର ସ୍ପନ୍ଦନ। ସତ କହୁଛି, ଏ ବଂଶୀ ସ୍ୱର ମତେ ବଞ୍ଚିବା ପାଇଁ ନୂଆ ସାହାରା ଦେଇଛି। ଆଉ ସତ କହୁଛି, ଏ ବଂଶୀ ସ୍ୱର ବିନା ମୁଁ କଣ ବଞ୍ଚି ପାରିବି?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ଆଲୋ, ତତେ ନ ଦେଖିଲେ ପରା ସାତ ରଙ୍ଗ ମୋ ପାଇଁ ବେସୁରା ହେଇଯାଏ, ଆଉ ସାତ ସୁର ମୋ ପାଇଁ ବେସୁରା ହେଇଯାଏ। ଆଉ ଯେତେବେଳେ ତୋ କଥା ମନେ ପଡେ ନା, ଏଇ ନଈ କୂଳରେ ବସି ମୁଁ ବଂଶୀ ବଜାଏ।
ଆଉ ସେଇ ବଂଶୀ ମତେ ତମେ ପୁରାପୁରି ମତେ ପାଗଳି କରିଦେଇଛ। ଆଚ୍ଛା ସତ କହିଲ, ଏ ଜୀବନ ରାସ୍ତାରେ ଚାଲୁ ଚାଲୁ ମୋ ହାତ ଛାଡ଼ି ତମେ କେବେ ଚାଲିଯିବନି ତ?
ଏ ଜନ୍ମ କଣ, ଜନ୍ମ ଜନ୍ମ ଯାଏ ସପନ କେବଳ ରାନୀର। ଏ ସପନ ଦେହରେ ପ୍ରତିଟି ରକ୍ତବିନ୍ଦୁ ପ୍ରବାହିତ ହଉଥିବା ଯାଏ ସପନ କେବଳ ରାନୀର, ରାନୀ ସପନର।
ସତରେ ମୋ ସପନ ସତ ହବ। ତମେ ସାଧବ ପୁଅ ହେଇ ବର ବେଶ ହେଇ ଆମ ଘରକୁ ଯିବ, ଆଉ ମୁଁ
ସାଧବ ବୋହୂ ସେ ଝରକା କୋଣରେ ମୋ ବାଟକୁ ଚାହିଁ ବସିଥିବ, ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ଉଡ଼ି ଆସି ମୋ ସାଧବ ବୋହୂକୁ ମୋ ସାଥିରେ ନେଇଯିବି।
ତମ ଘରଣୀ ହେଇ ସକାଳେ ସନ୍ଧ୍ୟାରେ ମୁଁ ତମ ପାଇଁ ଦୀପ ଜାଳି ତମ ମଙ୍ଗଳ ମନାସିବି।
ଆଉ କିଛି ଦିନ ପରେ ଡଉଲ ଡାଉଲ କଣ୍ଢେଇ ଛୁଆଟେ ଡାକି ଆମ କୋଳକୁ ଆସିବ, ଭାରି ମଜା ହବ।
ଏଇ ଚାଚା, ତମେ ନା ଭାରି ଦୁଷ୍ଟ।
ସତରେ ନେନା, ତମ କଜଳ ଚିରା ଆଖି ଆଉ ରାଜହଂସ ପରି ଢଳ ଢଳ ଚାଲି ଆଉ ତମର ସେଇ ଗୋଲାପୀ ଓଠ ମତେ ଯେମିତି ତମ ପ୍ରେମରେ ମତୁଆଲା କରିଦେଇଛି।
ସତରେ ନା କଣ ବା? ସତରେ ଡାକ୍ତର ବାବୁ, ତମେ ନା ଦେଖିବାକୁ ଖୁବ ହ୍ୟାଣ୍ଡସମ୍, ଆଉ ତମକୁ ଯୋଉ ଝିଅ ବାହା ହବ ଭାଗ୍ୟରେ ଥିଲେ ହିଁ ମିଳିବ ତମ ଭଳିଆ ପୁଅ।
ଆରେ ଭାଗ୍ୟରେ ଥିଲେ କଣ,
ଆଉ
ମୁଁ ତ ତମ ହାତ ପାହାନ୍ତରେ। ସତରେ ନେନା, ମୁଁ ତମ ବିନା ବଞ୍ଚି ପାରିବିନି।
ତମେ କଣ ଭାବୁଛ ତମ ବିନା ମୁଁ ବଞ୍ଚି ପାରିବି? ମୋ ହୃଦୟରେ ନା ତମ ପ୍ରତିଛବିଟା ମୁଁ ଆଙ୍କି ଦେଇଛି, ଆଉ ମୋ ମନ ମନ୍ଦିରରେ ତମ ନାଁ ମୁଁ ଲେଖି ଦେଇଛି।
ରିଏଲ, ତମେ ମତେ ଭଲ ପାଅ?
Yes, I love you, I love you Rohan, I love you.
I love you Nena, I love you.
Proud of you.
Sir, ଆପଣ?
ହଁ, ଇଏ ମୋ ଭଉଣୀ ନେନା, ଝିଅ ଭିତରେ ହୀରାଟିଏ।
ଭାଇ, କଥା କଣ କି ରୋହନ ନା ବହୁତ ଭଲ ପିଲା, ଆଉ ତମେ ଯଦି ପରମିଶନ ଦବ ତାହେଲେ ମୁଁ ତାଙ୍କୁ ନିଶ୍ଚୟ ମ୍ୟାରେଜ କରିବି।
ସେ ତ ଚାହୁଁଛି ମୁଁ ବାହାଘର ଯେତେ ଜଲ୍ଦି ହେଇଯିବ ସେତେ ଭଲ। ଯେତେବେଳେ ଯେ କୋଉ କଥା ଆଉ ବାକି ରହିଲା ରୋହନ ଭଳି ଜଣେ ଡାକ୍ତର ଟେଣ୍ଡରକୁ ମୁଁ ହାତ ଛଡ଼ା କରିବାକୁ ଜମା ଚାହୁଁନି।
କିନ୍ତୁ ମୋ ଭାଇ ଭାଉଜକୁ ନ ଜଣାଇ?
ବାହାଘର ପରେ ସେମାନେ ବି ଜାଣିବେ। ପ୍ରଥମେ ତମ କୋର୍ଟ ମ୍ୟାରେଜ ସରିଯାଉ।
ଏଇ ରୋହନ, ରାଜି ହେଇଯାଅ ନା ପ୍ଲିଜ। ଆରେ ମୁଁ ଚାହୁଁଛି ଗୋଟାଏ ଛାତ ତଳେ ଗୋଟାଏ ଘରେ ତମେ ଆଉ ମୁଁ, ମୁଁ ଆଉ ତମେ। ଏଇ ରୋହନ, ପ୍ଲିଜ ରାଜି ହେଇଯାଅ।
ଠିକ ଅଛି ସାର୍, କିନ୍ତୁ କଣ ମ୍ୟାରେଜ କରିବି?
Good, very good.
ଏଇ ଭାଇ, ଏଥର ଆମେ ଆସୁଛୁ।
ଯା ମା ଯା, ଲାଇସେନ୍ସ ମିଳିଯିବା ପରେ ମତେ ପଚାରିବାର ପ୍ରଶ୍ନ ଉଠୁଛି କେଉଁଠୁ? ଏବେ ତମେ ମୁକ୍ତ ଆକାଶର ବିହଙ୍ଗ, ଆଉ ତୁମ ମିଳନକୁ କେହି ବି ପ୍ରତିବାଦ କରିପାରିବେ ନାହିଁ। ଯା ଯା ମା
ଏଇ ରୋହନ, ଭାଇଙ୍କଠୁ ତ ପରମିଶନ ମିଳିଲା, ଚାଲ ଏଥର।
ଆମେ ତ ଆସୁଛୁ ସାର୍।
ଯା। ଆମେ ସବୁ ପ୍ରଶ୍ନର ଶେଷରେ ପୂର୍ଣ୍ଣଚ୍ଛେଦ ଥାଏ, ହେଲେ ଅମ୍ବିକା ମୋ ପାଖରେ ପୂର୍ଣ୍ଣଚ୍ଛେଦ ନଥାଏ। ଆଉ ହଁ, ସେଇଠୁ ଆରମ୍ଭ ହୁଏ। ଚାଲ, ସେଦିନ ମୋ ସୀତାକୁ ଛଡ଼େଇ ନେଲୁ, ଶଳା ନେଲୁ ତ ନେଲୁ, ଶେଷରେ ଶଙ୍କା ସିନ୍ଦୁର ଦେଇ ମତେ ବାହା ହେଇଗଲୁ। ଶଳା, ତୁ ଯେମିତି ମୋ ସ୍ୱପ୍ନକୁ ଜାଳି ପୋଡ଼ି ଦେଇଛୁ, ମୁଁ ବି ସେମିତି ତ ଘରଟାକୁ ଜାଳି ପୋଡ଼ି ପାଉଁଶ କରିବି, ପାଉଁଶ।
କାହାକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ? କଣ ହେଇଛି ଆଜି ଏତେ ସିରିୟସ୍ କାହିଁକି?
ତୁ ଏଠି?
ପୋଲିସ ଚାକିରି କରୁଛି ପରା। ଚୋରା ଦଲାଲ ଯୋଉଠି ଏ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଯାଏ ସେଇଠି। କୋଲ ବ୍ରଦର କୋଲ। ଶୁଣିବାକୁ ପାଇଲି ଏଇ ପାର୍କ ପଛପଟେ ବ୍ରାଉନ ସୁଗର ବିଜନେସ ଚାଲିଛି, ଆଉ ସେ ରାମ କମ୍ପାନୀର ଲୋକମାନେ ଏ ସହରଟାକୁ ନଷ୍ଟ କରିସାରିଲେଣି। ମୋ ହାତରେ ପ୍ରମାଣ ନଥିବାରୁ ମୁଁ ଚୁପଚାପ ହୋଇ ବସିଛି, ତା ନହେଲେ।
ସତୀଶ, ଆରେ ରାମ କାମ ଜଣେ ଭଲ ସମାଜସେବୀ। ଆରେ କାମ୍ପ ନାଟକ କରି ଅର୍ଥ ଯୋଗାଡ଼ କରେ, ଆଉ ସେଇ ଅର୍ଥକୁ ଗରିବଙ୍କୁ ବାଣ୍ଟେ। ତୋତେ ଜାଣା କି ମିଛ କହିଛି?
ତାକୁ ତମେ କେମିତି ଚିହ୍ନିଲ?
ନା, ବିଷୟରେ ଏମିତି ମୁଁ ଶୁଣିଥିଲି।
ନା, ତା ସହ ତମର ଘନିଷ୍ଠ ବନ୍ଧୁତା ଅଛି।
ନା ନା, ତା ସହ ମୋର
କୁହ ଭାଇ, କୁହ।
ନା ନା, ତା ସହ ମୋର କିଛି ଘନିଷ୍ଠ ସମ୍ପର୍କ ନାହିଁ। ଡ୍ୟୁଟି ସାରି ଘରକୁ ଆସ, ମୁଁ ଏବେ ଆସୁଛି।
दाल में कुछ भी काला है। ହଉ ଦେଖିବ ତମେ ମାନେ ସବୁ କେତେ ଦିନ ଇନ୍ସପେକ୍ଟର ସତୀଶଙ୍କ ଟାଙ୍କି ଚାଲିବ।
ଏ ବାଳ କିଏ ଦବ ବାଳ? ଏ ବାଳ କିଏ ଦବ ବାଳ? ଅଙ୍ଗୁର, ସେଉ, କମଳା ଫଳ କିଏ ଦବ ଭାଇ ମୁଣ୍ଡର ବାଳ? ଯିଏ ନ ଦବ ମୁଣ୍ଡର ବାଳ, ତା ମୁଣ୍ଡରେ ପଡ଼ିବ କାଳ। ଅରୁଆ ସାଙ୍ଗକୁ ଚିକେନ ଝୋଳ କିଏ ଦବ ଭାଇ ମୁଣ୍ଡର ବାଳ? ଆସିଗଲି ମୁଇଁ ବାଳ ବେପାରୀ, ନେଇଯିବି ତମ ମନକୁ ଜାଣି। ଏ ବାଳ କିଏ ଦବ ବାଳ?
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, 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 ଏଇଠି।
ବାଳ କିଏ ଦବ ବାଳ? ଯାହା ଘରେ ବାଳ ଅଳିଆ ହଉଛି, ସାଇତି ରଖିଥିଲେ ନେଇକି ଆସ। ମୁଁ ବାଳ ବେପାରୀ ପେଣ୍ଡ।
ଓ ବେପାରୀ ଭାଇ, ଟିକେ ରୁହ ରୁହ, ଯାଉଛି।
ନାହିଁ। ଯା ହଉ, କିଏ ତ ଗୋଟେ ଡାକିଲା, ଦେଖିବା କିଏ।
ବୁଲି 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 କରୁଛି ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି।
ବାଳ ଦିଅ, ନେବି।
ଇମା,
ଏମା, ତମେ?
ଇମା, ତମେ ବାଳ ବେପାରୀ?
ମୁଁ ବାଳ ବେପାରୀ। ତମର ବାଳ ଅଛି? ସିଧା ବାଳ, ସିଧା ବାଳ ହେଲେ ଅଲଗା ରେଟ, କୁଞ୍ଚୁ କୁଞ୍ଚିଆ ବାଳ ଅଲଗା ରେଟ। ଛୋଟ ବାଳ, ଶଳା ଛୋଟ ବାଳ କଥା କହିଲେ ଚଳିବନି, ଖାଲି ଅଳ୍ପ ରେଟ ବି ପେଲା ପେଲି ମିଳୁଛି କି ନ ମିଳୁଛି ସେଇଟା ଠିକ ନାହିଁ। ଆଚ୍ଛା,
ବୁଲି କରୁଛି ମୁଁ ବାଳ ବେପାର,
ତମର କେତେ ପ୍ରକାର ବାଳ ଅଛି କହିଲ, କହିଲ। ମୁଁ ନା କଣ କହିବି, ଖୋଳ ଲଗେଇ ଚାଲିଛି।
ଥାଉ,
हे प्रभु, हे प्रभु, हे हरि राम कृष्ण जगन्नाथ,
ମୋ ପାଖରେ ଛୋଟ, ଲମ୍ବା, କୁଞ୍ଚୁ କୁଞ୍ଚିଆ ସବୁ ପ୍ରକାର ବାଳ ଅଛି, ହେଲେ କୋଉଟା କେତେ ରେଟ୍?
ଲମ୍ବା ବାଳ, ଲମ୍ବା ସୀତାଟା କେଜି 4500, ଆଉ କୁଞ୍ଚୁ କୁଞ୍ଚିଆ ବାଳ, କୁଞ୍ଚୁ କୁଞ୍ଚିଆଟା ଟଙ୍କା 2000। ଆଉ କଣ କହିବି, ଭାଗ୍ୟ ତ ଖରାପ। ଛୋଟ ବାଳ, ଯୋଉ ଛୋଟ ବାଳ ନାଇଁ କି,
ବାଳ ବାଳ ବେପାର।
କେଜି ଟଙ୍କା 200ରେ ପେଲା ପେଲି, ଠେଲା ଠେଲି। ତମର ଯୋଉ କେଣ୍ଟା କେଣ୍ଟା ବାଳ ରଖିଛ, ମୁଁ ଭାବୁଛି ଖୁର ଲଗେଇ ଚାଲିଛି।
ନାଇଁ, ଥାଉ।
हे हरि राम कृष्ण जगन्नाथ प्रेमानंद।
ଚିହ୍ନା ନାହିଁ କି ଜଣା ନାହିଁ, ଏକାଥରେ ଚାଞ୍ଚି ଦବ। ଆଚ୍ଛା କହିଲ, ତମ ନାଁ କଣ?
ମୋ ନା ପେ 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 ପେଣ୍ଡୁ। ଆଚ୍ଛା କହିଲ, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ଥଲା ଥଲି।
ଶଳା ଭଲ ନାଁ ରେ, ଥଲ ଥଲି ପେଣ୍ଡୁ, ପେଣ୍ଡୁ ଥଲ ଥଲି, ଭଲ ରାଜା ଜଟକ। ଆଜିକା ସେ କାଠିଆ ବାମୁଣକୁ କହି ଶଳା ରାଜଜୋଟକ କାଢିବି, ରାତି ପାଇଲେ ଏକା ବାହାରିବି। ଆଚ୍ଛା, ତମେ ହେଇଛ?
ହେଇଛ ମାନେ?
ମାନେ ତମେ ବାହା ହେଇଛ?
ଓ, ସେଇ କଥା। ଏ ମା, ମୁଁ ତ ଆଉ କୋଉ କଥା ଭାବି ଦେଇଥିଲି। ନାଇଁ, ହେଇନି। କାଇଁ, ତମେ ହେଇଛ କି?
ନାଇଁ, ମୁଁ ହେଇନି। କଣ କହିବି ମୋ କଥା, ହେଲେ ଖୋଜୁଛି ହେଲେ ପାଉନି। ଖାଲି ଖୁର ଧରି ତଳ ସାହିରୁ ଉପର ସାହି, ଉପର ସାହିରୁ ତଳ ସାହି ଖାଲି ଖୋଜୁଛି, ହେଲେ ପାଉନି।
କାଇଁ, ତମର ଯଦି ଏତେ ଖୁର ମାରିବାକୁ ଇଚ୍ଛା, ତାହେଲେ ମୋ ଏଠି ମାରୁନ।
କାଇଁ?
ଏଇଠି ମୋର ସବୁତକ ବାଳ ନେଇଯାଅ।
କାଇଁ, ତମର ବାଳ ଦବାର ଇଚ୍ଛା ଅଛି କି? ତଳ ବାଳ, ଉପର ବାଳ ସବୁ ନା। କଣ କରିବି, ଖାଲି ଏମିତି ତ କାଢିବି, ତାପରେ ସେ ନାଳ ଭଣ୍ଡାରିକି କହିବି ଟିକେ ପଚେଇବ, ଖାଲି ତ ଖୋଲା ଲଗେଇ ଚାଞ୍ଚି ଦେବି।
ଇଚ୍ଛା ଅଛି ଯେ, ହେଲେ ଲାଜ ମାଡୁଛି।
ଜମା ଡରନି, ଆସ ପାଖକୁ ଆସ। ମୁଁ ନା ଧୀରେ ଧୀରେ ମାରିବି। ଆସ, ପାଖକୁ ଆସ।
ଇଲୋ ମାଲୋ, କେତେ ଲମ୍ବା ହେଇଛି, ଭିତରେ ପଶିଲେ ଭାରି ତ ଦରଜ ହବ।
ଆଚ୍ଛା, ତମେ ଡରୁଛ କାହିଁକି? କିଛି ଡରିବାର ଆବଶ୍ୟକ ନାହିଁ। ଆସ, ପାଖକୁ ଆସ। ଆସିଲେ ନା ମୁଁ ଧୀରେ ଧୀରେ ମାରିବି, ତାପରେ ଯାଇ ଧରିବି।
ଧରିବ? ଇଲୋ ମାଲୋ, କଣ ଧରିବ?
ତମ ହାତ, ତମ ହାତ, ଆଗ ତମ ହାତକୁ ଧରିବି, ତାପରେ ଯାଇ ଦେଖିବି କେତେ ସାଇଜର ଜିନିଷ।
ଏ ମା, ହାତ ମାରି ଦେଖିବ? ହେଲେ କଣ ଦେଖିବ?
ତମ ବାଳଟା କେତେ ସାଇଜର, ସଫା ଅଛି ନା ଖାଡୁ ଖାଡିଆ? ଆଉ ତାପରେ ଧରି ଚିପିବି,
ଇଲୋ ମା,
ଯାହା ହଉଛ ତମେ।
ଚିପିବ? କଣ ଚିପିବ?
ଦେଖିବି, ଟାଇଟ୍ ଅଛି ନା ନରମ ଅଛି। ଆସ ଆସ, ଆଉ ଲେଟ୍ କରନି, ପାଖକୁ ଆସ।
ଟିକେ ଧୈର୍ଯ୍ୟ ଧର।
ହଉ, ଚିପି ଯେ। ହଉ, ଠିକ ଅଛି। ମଲା, ଏମିତି ଦାଣ୍ଡ କରି ଚାହିଁଛ କଣ ମ? ଦେଖୁନ।
ଦେଖିବି, ଦେଖିବି, ତମ ଦେଖିଲେ ଖାଲି ତ ମୋ ତ ଖାଲି ଉଠିଲାଣି, ଆଉ ଜମା ସମ୍ଭାଳି ହଉନି। ଆସ, ପାଖକୁ ଆସ, ତମର କେତେ ସାଇଜର ଜିନିଷ ମୁଁ ଟିକେ ଦେଖିବି।
ମଲା, ମତେ ଦେଖିକି କଣ ମୋ ସାଇଜ ତମେ ଜାଣିପାରୁନ?
ଦେଖିଲେ ସିନା ଜାଣିବି। ଆଚ୍ଛା, ତମ ବୋପା ସାରା ଘରେ ନାହିଁ କି?
ନା, ବାହାରକୁ ଯାଇଛନ୍ତି।
ଆଉ ଲେଟ୍ କାହିଁ କରୁଛ? ଆସ, ଶୀଘ୍ର କାମ ସାରିଦବା।
ହଁ, ସତ କଥା, ଚାଲ।
ମାରିବି, ମାରିବି।
ହଁ, ମାର। ମଲା, କେତେ ମାରିବି ମାରିବି ହଉଛ ମ, ଜଲ୍ଦି ମାରୁନ।
ସେ କଣ କରିଯିବେ ସରକାର?
ହଁ।
ମାରିବି,
ହଁ, ଆସ।
ହଉ ମାରୁଛି। କଣ ଲାଗୁଛି?
ଭାରି ମଜା ଲାଗୁଛି। ହେଲେ ତମକୁ କେମିତି ଲାଗୁଛି?
ମତେ ଲାଗିବ କଣ? ମୋ ତ ଖାଲି ଉଠିଲାଣି।
तो ड्यासକୁ କ୍ୟା କରେ ରେ ମା ତଲତଲି ତଲତଲି ରେ, ଏ ମା ତଲତଲି, ଆରେ ତୁ ସେ ଘର ଭିତରେ କଣ କରୁଛୁ କହିଲୁ? ଆରେ ଜଲ୍ଦି ଆ, ଯାତ୍ରା ସରିଯିବ ରେ। ତ ରାଣ୍ଡି ଛୁଆ କଣ କରୁଛି କେଜାଣି ଘରେ? ରହ, ମୁଁ ଯାଇ ଦେଖୁଛି କଣ କହୁଛି।
ଓ।
ବୁଲି ବୁଲି କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି।
ତୋ ଡ୍ୟାସକୁ କ୍ୟା କହୁ ରେ? ଇଲୋ ମା ତଲତଲି, ଏ ମା ତଲତଲି, ଆରେ ତତେ କଣ ଶୁଭୁନି କି ବେ? ଆରେ ଭୋଜି ଖାଇ ସରିଗଲାଣି, ତୁ ଏଠି କଣ କରୁଛୁ? ରହ, ମୁଁ ଯାଉଛି।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଆରେ ହେ, ଆରେ ମୋ ଘର କଣ କଚୁ କାଚ କଚୁ କାଚ କଚୁ କାଚ ଶୁଭୁଛି ବେ? କିଏ କଣ ତେଣ୍ଡାରେ ପାଣି ଛାଡୁଛି ନା କଣ ବେ? ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା ହୁଆ ରେ? ଆରେ ହେ ଶଳା, ତମକୁ କଣ ଜାଗା ମିଳେନି ବେ? ଶଳା, ମୋ ଘର ଦାଣ୍ଡରେ କଣ ଏଠି ନୀଳା ନଗେଇଛ? ରାଧା ରାଧାକୃଷ୍ଣ ଭଳି ଖାଲି ବୁଲୁଛ ଘୁରୁଛ। ଆରେ ହେ, ଏ ପିଲା ଦିଟା କିରେ?
କୁକୁରିଆ ପ୍ରେମ ହେଲା ଶଳା, ଦିନ ରାତି କିଛି ମାନିଲେନି ଶଳା, ଜୁଙ୍ଗି ନାଇଁ ଛାତେ ଚଢିଲେ। ରହ ଶଳା, ତୋ ରଙ୍ଗ ଆଜି ଛଡେଇ ଦେବି।
ଶଳା, ମୋ ପଛରେ କିଏ ଗୋଟେ କଣ ଗେଞ୍ଜୁଛି। ରହ ବାପ, ଟିକେ ସମ୍ଭାଳେ, ବାଳ କଞ୍ଚାରେ ଟିକେ ବ୍ୟସ୍ତ ଅଛି। ଶଳା, କି ଶାନ୍ତି ବେ! ଆଗ ଶାନ୍ତି, ତାପରେ ବାନ୍ତି।
କହିଲେ ଶଳା ନପୁଂସକ ଚନ୍ଦ୍ରସେନା, ଶଳା ପାଟରେ ପ୍ରାସ ପକେଇ ମୋ ଝିଅର ଚାଞ୍ଚୁଛୁ। ଆବେ ହେ, ତୁ ଏଠି ମୋ ଘରେ ମୋ ଝିଅ ସାଙ୍ଗରେ କଣ କରୁଥିଲୁ ବେ?
ବାଳ, ତମ ଝିଅ କେତେ ସାଇଜର ବାଳ ଅଛି ଦେଖୁଥିଲି। ଶଳା, ବାଳ ତ ଦେଖିଲି ଦେଖିଲି, ତା ସାଙ୍ଗକୁ ଜମି ଚାଷ ବି ଆରମ୍ଭ କରିଦେଇଛି। ସେ ଜମିରେ ବି ବିହନ ବୁଣି ଦେଇଛି। ହେଲା, ଆଉ ହବନି। ଶଳା, କି ଟାଣ ବେ! ଶଳା, ମୋ ନଙ୍ଗଳ ମୁଣ୍ଡ ଭାଙ୍ଗି ଯାଇଥାନ୍ତା। ଓ, ଆଉ ହବନି।
କାଇଁ ହାଲିଆ ହେଇଗଲ କି? ଆସୁନ ଘର ଭିତରକୁ ଯିବା, ଗୋଡ ଦବେଇ ଦେବି।
ଚୁପ୍!
ଆଉ ହବନି।
ବଧିଆ ଟୋକି, କଣ କଲୁ? ଘରକୁ ଆସ, ଗୋଡ଼ ଚିପି ଦେବି। ହଇରେ, ମତେ କିଏ ଚିହ୍ନିଛୁ?
ଓ, ସନିଆ ବାରିକ।
ମୋ ନାଁ ସନିଆ ବାରିକ।
ଅ
ମତେ ବି ଚଞ୍ଚା ଚଞ୍ଚିଟା ଜଣାରେ ପୁଅ।
ଅ
ତୁ ଶଳାଟି ଖୁରରେ ଚାଞ୍ଚିବୁ, ମୁଁ ଶଳାଟି ଏଇ ଠେଙ୍ଗାରେ ଚାଞ୍ଚିବି।
ଅ ଅ
ଆରେ, ତୁ ଏଠି ମୋ ଝିଅ ସାଙ୍ଗରେ କଣ କରୁଛୁ କହିଲୁ?
ଚାଞ୍ଚୁଥିଲି।
ଏଇ, ଯିବୁ ନା ମାରିବି ଶଳାକୁ?
ନା, ଜମା ହବନି।
ଯିବୁନି? ଯିବୁନି?
ନା।
ଓଇରେ ଶଳା, ତୋ ବୋପା ଶଳା ଯିବ, ତୁ ଶଳା ଯିବୁନି?
ଓ, ଛି ଛି, କଣ କହିଲ? ନ କହି ନ କହି ଏଡ଼େ ବଡ଼ କଥା କହିଦେଲ। ମୋ ବୋପା ଶଳା ପଛକେ ଯିବ, ହେଲେ ମୁଁ ଶଳା ଜମା ଯିବିନି। ଭଲ ଧରିକି ସାଙ୍ଗରେ ନେଇକି ଯିବି ନା ଆଉ। ଏତେ କଷ୍ଟ କରିକି ଚାଞ୍ଚିଛି, ଆସ।
ଧରି ପକା, ଧରି ପକା, ଧରି ପକା।
ଇଲେ ଶଳା, ମତେ ମାରିଲୁ, ତୁ କିଏ ବେ?
ଏବେ ଶଳା, ଆବେ ସେଇ ଶଳାଟା ଗଲା କୁଆଡ଼େ ବେ? ତୁ ଶଳା ଟିକେ ବେ?
ଚୁପ୍ ଶଳା, ପୋଲିସ ବାଲାକୁ ପିଟି କହୁଛୁ ତୁ କିଏ ବେ? ଏଇଠି ଶଳା, ତୁ ମତେ ଚିହ୍ନିନୁ। ମୁଁ କନେଷ୍ଟବଳ ଗେଣ୍ଡୁ। ସିଧା ଶଳା ମାରି ମାରି ତୋର ଖସେଇଦେବି ପେଣ୍ଡୁ।
ହଇରେ ଶଳା, ଶଳା କୋଉ ଚିତ୍ରାଳୁ ଡ୍ରେସ ହଳେ ପିନ୍ଧିକରି କହୁଛୁ ମୁଁ ପୋଲିସ ଚାକିରି କରୁଛି। ଆରେ ମୋ ଘରୁ ବାହାରେ ବାହାରେ କରୁଛି।
ଚୁପ୍ ଶଳା, ଦେଖୁଛୁ ନା ଦଣ୍ଡା, ସିଧା ପିଟି ପିଟି ପୁରେଇ ଦେବି।
ବାପା, ତାଙ୍କ ଦଣ୍ଡାକୁ ଦେଖିଲା ବେଳେ ମୋର ପ୍ରବଳ ଭୟ ହଉଛି।
ଆବେ
ବାପା, ବାପା, ସେ ଆଖି ମାରୁଛି।
ହଇରେ ଶଳା, ମୋ ଘରେ ପଶି ମୋରି ସାମ୍ନାରେ ମୋ ଝିଅକୁ ଆଖି ମାରୁଛୁ, ତୋର ଏତେ ସାହସ?
ମଉସା, ଏଇଟା ତମ ଝିଅ କି?
ତୁ ଜାଣିଟି?
ଶଳା ଜିନିଷ ଖଣ୍ଡେ ହେଇଛି।
ବାପା, ମୋ ଜିନିଷ ଉପରେ ଆଖି ପକେଇଲାଣି।
ଇଚ୍ଛା ତ ହଉଛି ପୁରେଇ ଦେବି ଆଉ।
ହଇରେ ହଇରେ, ହେଇ ହେଇ ହେଇ,
ଶଳା ବିଧାତାକୁ କୋଉ ଧାତୁରେ ତିଆରି କରିଛି ବେ?
ଏଇଠି ଶଳା, ମୋ ଝିଅର ଜିନିଷ ତ ମୋ ଝିଅ ପାଖରେ ଅଛି, ତୋର କାହିଁ ବିଧୁଛି ବେ? ନା ନା, ତୋର କାହିଁ ବିଧୁଛୁ? ସତ କହ, ତୁ କୁଆଡ଼େ ଆସିଛୁ କହିଲୁ? ନା କୁଆଡ଼େ ଆସିଛୁ କହିଲୁ?
ଶଳା ଜିନିଷ କଣ ହେଇଛି ବେ, ପୁରେଇ ଦେବି।
ବାପା, ସେ ଏମିତି କଣ କହୁଛି? ସେ ମୋ ଜିନିଷ ଉପରେ ପ୍ରବଳ ଲୋଭ କରିଲାଣି।
ଏ ସେଇ ଜିନିଷ ଘରେ ଅଛି, ତୋର କାଇଁ ବିନ୍ଧୁଛି?
ଆସୁଛି, ପୁଣି ଦେଖା ହବ। ପ୍ରଥମ ଦେଖାରେ ପ୍ରଥମ ପ୍ରେମରେ, ପ୍ରଥମ ଦେଖାରେ ପ୍ରଥମ ପ୍ରେମରେ ଏ ମନ ରହିଗଲା ତୁମରି ଠାରେ।
ଶଳା ଧନ୍ଦା ଚଲେଇଛି।
ବାପା,
ଶଳା ଗୋଟେ କିଳା ତ ଗଲା, ଆଉ ଗୋଟେ କିଳା ଆସି ପହଞ୍ଚିଲା। ଶଳାଟି କହୁଛି ବାପା, ବାପାଟା କଣ
ବାପା,